ଝାଡ଼ଖଣ୍ଡରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ବିଧାନସଭା ଘେରିବା ପାଇଁ ବାହାରିଲେ ଆନ୍ଦୋଳନରତ ଛାତ୍ର। ବ୍ୟାରିକେଡ୍ ଲଗାଇ ତାଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି। ଏପଟେ ରାଞ୍ଚିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘର ଆଗରେ ପ୍ରଦର୍ଶନ ଜାରି ରହିଛି। ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ବିଧାନସଭା ଘେରାଉ ଉଦ୍ୟମ ହେଉଛି। ସମ୍ପୃକ୍ତ ଅଞ୍ଚଳରେ ବିଏନ୍ଏସ୍ର 163 ଧାରା ଲାଗୁ କରାଯାଇଛି ଏବଂ ଜେପିଏସ୍ସି ପରୀକ୍ଷା ବାତିଲ ସହିତ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛନ୍ତି ଛାତ୍ର। 17 ଦିନ ଧରି ରାଞ୍ଚିରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ନ କରିବାକୁ ଛାତ୍ରଙ୍କୁ ଝାଡ଼ଖଣ୍ଡ ସରକାର ଅପିଲ କରୁଛନ୍ତି। କୌଣସି ହିଂସା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ସରକାର, କିନ୍ତୁ ଛାତ୍ର ଶୁଣିବା ପାଇଁ ନାରାଜ। ବ୍ୟାରିକେଡ୍ ଲଗାଯାଇଛି, ପୋଲିସ ସେଠାରେ ମହଜୁଦ ରହିଛି, ଫୋର୍ସ ମୁତୟନ ହୋଇଛନ୍ତି। ତଥାପି ଛାତ୍ରଙ୍କ ଭିତରେ ସେ ଗୋଟିଏ ରଣହୁଙ୍କାର ରହିଛି ଯେ ତୁରନ୍ତ ସିବିଆଇ ତଦନ୍ତ କରାଯାଉ ଏବଂ ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କରାଯାଉ। ତେବେ ସରକାର ଅପିଲ କରୁଛନ୍ତି ଛାତ୍ରଙ୍କୁ କୌଣସି ପ୍ରକାର ଏଭଳି ଅପ୍ରୀତିକର ସ୍ଥିତି ସୃଷ୍ଟି ନ କରିବା ପାଇଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଏବେ ହେମନ୍ତ ସୋରେନଙ୍କ ଘର ଆଗରେ ମଧ୍ୟ ପ୍ରଦର୍ଶନ ଜାରି ରହିଛି, ଅନ୍ୟପଟେ ଛାତ୍ର ଆନ୍ଦୋଳନ ମଧ୍ୟ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏ ପୁରା ମାମଲାକୁ ନେଇକରି ଏବେ କଣ ପ୍ରକୃତରେ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି ହେବାକୁ ଯାଉଛି?
ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି 163 ଧାରା ଲାଗୁ କରାଯାଇଛି ଏବଂ ଗମ୍ଭୀର ସ୍ଥିତି ଗମ୍ଭୀର ଭାବେ ଦେଖିବାକୁ ମିଳିଛି। ଏବଂ ଛାତ୍ରମାନଙ୍କର ଯୋଉ ବିଶାଳ ବିଧାନସଭା ଘେରାଉ ମାର୍ଚ୍ଚକୁ ରୋକିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାର ଜରୁରୀ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ବିଏନ୍ଏସ୍ ର ଧାରା 163 ମଧ୍ୟ ଲାଗୁ କରାଯାଇଛି। ତେଣୁ 5 କିମ୍ବା ଅଧିକ ଲୋକ ଏକାଠି ହେବାକୁ ନିଷେଧ କରାଯାଇଛି ପ୍ରଶାସନ ତରଫରୁ। ବିଧାନସଭା ଭବନର 750 ମିଟର ପରିଧି ମଧ୍ୟରେ ବିନା ପ୍ରଶାସନିକ ଅନୁମତିରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ଏଭଳି କଟକଣା ଲଗାଯାଇଛି ଏବଂ ଧାରଣା ଶୋଭାଯାତ୍ରା ଉପରେ ମଧ୍ୟ ରୋକ ଲଗାଯାଇଛି। ଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେ କୌଣସି ପ୍ରକାର ବିକ୍ଷୋଭ, ଧାରଣା, ସଭା ଏବଂ ଶୋଭାଯାତ୍ରା ମଧ୍ୟ କରାଯାଇ ପାରିବ ନାହିଁ। ଏହାପରେ ମଧ୍ୟ ନଛୋଡ଼ ବନ୍ଧା ରହିଛନ୍ତି, ଆନ୍ଦୋଳନ ନଛୋଡ଼ ବନ୍ଧା ରହିଛି। ଅନ୍ୟପଟେ ଛାତ୍ର ଆନ୍ଦୋଳନ ଏବଂ ବଢୁଥିବା ଜନ ଅସନ୍ତୋଷକୁ ଦେଖି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଯଦି କହିବା ତାହେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଏ ଆନ୍ଦୋଳନର କାରଣ ଏଇଥିପାଇଁ ଆପଣ ଯେମିତି ସୂଚନା ଦଉଥିଲେ ଯେ ପ୍ରକୃତରେ ଯୋଉ ପରୀକ୍ଷା ଦୁର୍ନୀତି, ପେପର ଲିକ୍ କଥା କୁହନ୍ତୁ, ବ୍ଲାକଲିଷ୍ଟ ସଂସ୍ଥାକୁ ଦାୟିତ୍ୱ ଦେବା କଥା କୁହନ୍ତୁ ଏବଂ ରେଜଲ୍ଟ ପ୍ରକାଶନରେ ବିଳମ୍ବକୁ ନେଇ ମଧ୍ୟ ଆନ୍ଦୋଳନ ମୁଖ୍ୟ କାରଣ ରହିଛି। ଏବଂ ଝାଡ଼ଖଣ୍ଡ କର୍ମଚାରୀ ଚୟନ ଆୟୋଗ ଯାହା ରହିଛି ଜେଏସଏସସି ଏବଂ ଝାଡ଼ଖଣ୍ଡ ଲୋକସେବା ଆୟୋଗ ଜେପିଏସସି ଏ ଯୋଉ ଆୟୋଜନ କରିଥିଲେ ପରୀକ୍ଷା ନିଯୁକ୍ତି, ବିଭିନ୍ନ ନିଯୁକ୍ତି ପରୀକ୍ଷା ଆୟୋଜନ କରିଥିଲେ, ତାର ବ୍ୟାପକ ଅନିୟମିତତା ହୋଇଥିବା ଏବଂ ଓଏମଆର ସିଟ୍ରେ ମଧ୍ୟ ହେରଫେର ହୋଇଥିବା ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସେମାନଙ୍କ ଦ୍ୱାରା ରହିଛି ଯେ ପୂର୍ବରୁ କଳା ତାଲିକା ଯୋଉ ବ୍ଲାକ୍ ଲିଷ୍ଟେଡ ରହିଥିଲେ ଯୋଉମାନେ, ସେ ବ୍ଲାକ୍ ଲିଷ୍ଟେଡ ହୋଇଥିବା ପରୀକ୍ଷା ପରିଚାଳନା ସଂସ୍ଥାକୁ ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଯୋଉ ଏଭଳି ନିଯୁକ୍ତି ପରୀକ୍ଷା କରିବାକୁ ଦାୟିତ୍ୱ ଦିଆଯାଇଥିଲା, ତାକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ସେମାନେ ବିରୋଧ କରିଛନ୍ତି। ଏବଂ ଆଉ ଗୋଟେ ରେଜଲ୍ଟ ପ୍ରକାଶନରେ ମଧ୍ୟ ବିଳମ୍ବ, ଲେଟ୍ ହେଉଥିବା କାରଣରୁ ବର୍ଷ ବର୍ଷ ଧରି ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏବଂ
ଲକ୍ଷ୍ମୀ, ପୂର୍ବରୁ ସରକାରଙ୍କ ସହିତ ଛାତ୍ରଙ୍କର ତ୍ରିସ୍ତରୀୟ ଆଲୋଚନା ହେଲା, କିନ୍ତୁ ସେ ଆଲୋଚନା ସଫଳ ହେଲା ନାହିଁ, ବିଫଳ ହେଲା ବୋଲି କୁହାଯାଉଛି। ଏମିତିକି ଜେପିଏସ୍ସିର ଯେଉଁ ନିଯୁକ୍ତିକୁ ନେଇ ସରକାର ଏବଂ ଛାତ୍ରଙ୍କ ମଧ୍ୟରେ ସହମତି ପ୍ରକାଶ ପାଇନି, ସେଥିରେ ସୂଚନା ରହୁଛି ଯେ 3 ଜଣ ସଦସ୍ୟ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ଦେଇସାରିଛନ୍ତି। ତଥାପି ଛାତ୍ରଙ୍କ ଭିତରେ ସେ ଅଶାନ୍ତି ରହିଛି ଏବଂ ସେମାନେ ଆଜି ମଧ୍ୟ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଠି ଆଡଭାଇଜରୀ କ'ଣ ଜାରି କରାଯାଇଛି ଯେଉଁମାନେ ଆନ୍ଦୋଳନରତ ଛାତ୍ର ରହିଛନ୍ତି?
ପ୍ରଥମ କଥା ହଉଛି ସରକାର ଏବଂ ଆନ୍ଦୋଳନକାରୀ ଛାତ୍ର ପ୍ରତିନିଧି ମଧ୍ୟରେ ବହୁ ପର୍ଯ୍ୟାୟରେ ମଧ୍ୟ ତ୍ରିସ୍ତରୀୟ ବା ବହୁସ୍ତରୀୟ ମଲ୍ଟି ଲେଭେଲ ଡିସ୍କସନ ମଧ୍ୟ ହୋଇଛି। କିନ୍ତୁ ସ୍ଥିତିକୁ ସୁଧାରିବା ପାଇଁ ରାଜ୍ୟ ଅତିଥି ଭବନରେ ପ୍ରାୟ 6 ଘଣ୍ଟା ଧରି ମାରାଥନ ବୈଠକ ମଧ୍ୟ ଚାଲିଥିଲା ଏବଂ ସରକାରୀ କମିଟି ଦାବି କରିଛି ସେ ଛାତ୍ରମାନଙ୍କର 98%, ମାନେ ପାଖାପାଖି 100% ଦାବି ଗ୍ରହଣ କରାଯାଇଛି ବୋଲି ମଧ୍ୟ ଯାହା ରହିଛି। କିନ୍ତୁ ଯଦି ଆମେ କହିବା ତାହେଲେ ଆଲୋଚନା କାହିଁକି ବିଫଳ ହେଲା ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ତ୍ରିସ୍ତରୀୟ ସରକାରୀ ପ୍ରସ୍ତାବ ଦିଆଗଲା ସତ୍ତ୍ୱେ ମଧ୍ୟ ଛାତ୍ର ପ୍ରତିନିଧିମାନେ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେମାନଙ୍କର ସ୍ପଷ୍ଟ କହିବା କଥା ଯେ ସରକାର ଜେପିଏସସି ପରୀକ୍ଷା ବାତିଲ କରିଥିଲେ ମଧ୍ୟ ସବୁଠୁ ବଡ ଦୁର୍ନୀତି ହୋଇଥିବା ଜେଏସଏସସି ଏବଂ ସିଜିଏଲ ଯୋଉ ମାମଲା ରହିଥିଲା ସିବିଆଇ ବା ତଦନ୍ତ ପାଇଁ ସହମତ ହୋଇନାହାନ୍ତି। ଏବଂ ଛାତ୍ର ନେତାମାନେ ଜିଦ୍ ଧରି ବସିଛନ୍ତି।
ପରୀକ୍ଷା ଏବଂ ନିଯୁକ୍ତିରେ ହୋଇଥିବା ଅନିୟମିତତା ମାମଲାରେ ଛାତ୍ରମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜେ ଛାତ୍ରଙ୍କୁ ମଧ୍ୟ ଭରସା ଦେଇଛନ୍ତି। ତାଙ୍କର କହିବା କଥା 98% ଦାବି ଏପର୍ଯ୍ୟନ୍ତ ପୂରଣ ହୋଇସାରିଛି, କିନ୍ତୁ ଅନେକ ପ୍ରସଙ୍ଗରେ ଏବେ ବି ସହମତି ପ୍ରକାଶ ପାଇନି, ଯେଉଁଥିପାଇଁ ଛାତ୍ରମାନେ ଆନ୍ଦୋଳନରେ ବସି ରହିଛନ୍ତି ଆଉ ଆଜି ବିଧାନସଭା ଘେରାଉ ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
एसएससी सीजीएल में महाधांधली हुआ।
जो 2024 में हम लोग प्रोटेस्ट किए थे जेएसएससी के प्रांगण में, वहाँ पे लाठी भी खाए, तो उस समय रफा दफा कर दिया गया, सीआईडी को दिया गया था। सीआईडी जो जांच करके दी उसमें 135 क्वेश्चन उसको जांच में मिला, जिसमें कि 120 क्वेश्चन का आंसर सही पाया गया। उसको ये लोग छुपा करके कोर्ट में पेश किया दूसरा रिपोर्ट, और लगभग 66 क्वेश्चन पे लोग आ गया। फिर उसको गेसिंग बताते बताते 20-30 पर आकर के उसको रफा दफा करा दिया गया। तो हम लोग का मांग है कि उसको सीबीआई से जांच कराइए। जब तक सीजीएल रद्द नहीं होगा तब तक हम लोग का प्रोटेस्ट जारी रहेगा।
कि जो तो को कांटा बोए ताही बो को फूल, तो ही फूल के फूल है बाको है त्रिशूल। तो कोई बात नहीं है, आप कांटा बोइए, हम फूल बोएंगे। आप अगर पैलेट गन यूज़ करते हैं तो हम उससे दिवाली मना लेंगे, आप वाटर कैनन यूज़ करते हैं हम उससे होली खेल लेंगे, और साथ ही साथ आप अगर टीयर गैस यूज़ करते हैं तो हम आपकी अर्ली विदाई का सेरेमनी भी सेलिब्रेट कर लेंगे।
देखिए, हम लोग को तैयारी ज़ोरों से, हम लोग जो झारखंड सरकार से मांग किए थे कि हमारे जितने भी जो त्रुटियां हैं एग्ज़ाम को लेकर, चाहे 14 जेपीएससी रद्द हो या फिर जेएसएससी सीजीएल रद्द हो, जो भी नियमित परीक्षाएं हम लोग दो मांगे रखे थे, एक लॉन्ग टाइम और एक शॉर्ट टाइम। तो शॉर्ट मांगे जो हम लोग थे वो भी कंप्लीट नहीं हुआ और हम लोग सारी एग्जामें जिस एग्ज़ाम का इन्वॉल्वमेंट अभय तिवारी जो बड़े बड़े माफिया लोगों को है, उनकी जो जांच है वो सीबीआई से हो, ये सारी मांगे सरकार नहीं मानी है।
रोकिएगा तो कितने को रोक सकिएगा, ठीक है रोक लीजिए, लेकिन आप किन्हीं के जज्बे को नहीं रोक सकते हैं, किन्हीं के दृढ़ संकल्प को नहीं रोक सकते हैं। आने वाला जो है वो लिफ्ट लेके आ जाएगा, ट्रक में बैठ के आ जाएगा, ट्रक के ऊपर में बैठ के आ जाएगा। अगर उनके उसके अंदर चाहत है तो अवश्य ये इस आंदोलन में पहुंचेगा। और जितने भी भाई बंधु आपके माध्यम से हमें देख रहे हैं, उनका मेरा यह संदेश है कि आप हर हाल में चाहे कुछ भी करना पड़े आप यहाँ पे आइए, क्योंकि ये लड़ाई जो है आर और पार की है। ये लड़ाई जो है हम हमेशा नहीं लड़ सकते हैं, इतने हमारे अंदर क्षमता नहीं है। हम लोग पढ़ने लिखने वाले छात्र हैं, अगर हम लोग लड़ते रहेंगे तो फिर हम लोग पढ़ेंगे कब।